ଯଦି କାହାକୁ ପଚରାଯାଏ ଆମିଷ ଛଡ଼ା ଆପଣଙ୍କର ଫେଭରେଟ୍ କ'ଣ, ତ ପ୍ରାୟ ସମସ୍ତଙ୍କ ମୁହଁରୁ ପଣସ କିମ୍ବା ଛତୁ ତରକାରୀ ହିଁ ବାହାରିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପଣସ କଟାଠୁ ନେଇ ତରକାରୀ ପର୍ଯ୍ୟନ୍ତ ରେସିପି ସେୟାର କରିବି। ଯଦି ଆମେ ପଣସକୁ ଘରୋଇ ମସଲା ଦେଇ ସଠିକ୍ ଭାବରେ ରାନ୍ଧିପାରିବା, ତେବେ ପଣସର ସ୍ୱାଦ ବି କୌଣସି ମଟନ୍ ଠାରୁ କମ୍ ଲାଗିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରାୟତଃ ଲୋକଙ୍କୁ ପଣସ ତରକାରୀ ବନେଇବା ପାଇଁ ଏଇଥିପାଇଁ କଷ୍ଟ ଲାଗିଥାଏ ଯେ ସେମାନଙ୍କୁ ପଣସ କଟା ଜଣା ନଥାଏ କିମ୍ବା ପଣସ କାଟିବା ପାଇଁ ଟିକେ କଷ୍ଟ ଲାଗିଥାଏ। କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣଙ୍କ କାମକୁ ମୁଁ ବହୁତ ସହଜ କରିଦେବି। ପ୍ରଥମେ ଆମେ କ'ଣ କରିବା ନା, ହାତ, ଛୁରୀ ଆଉ ଯେଉଁଥିରେ ଆମେ ପଣସ କାଟିକି ରଖିବା, ସେଥିରେ ଟିକେ ତେଲ ଲଗେଇ ନେବା। କେଉଁ ତେଲ ନେବେ ନା ସୋରିଷ ତେଲ। ସୋରିଷ ତେଲ ଦେଇଦେବା ଦ୍ୱାରା କ'ଣ ହେବ ନା ହାତରେ ପଣସର ଅଠା ବା ଯେଉଁ କ୍ଷୀରଟା ଲାଗିବନି। ତାପରେ ଆମେ କ'ଣ କରିବା ନା ପଣସକୁ ଏମିତି ଗୋଲ ଗୋଲ କରି କାଟି ନେବା। ପ୍ରଥମେ ତାର ଭୁଣ୍ଡିଟା ବା ଉପର ଭାଗଟାକୁ ବାହାର କରି ନେବା। ଦେଖିପାରୁଥିବେ, ଯେହେତୁ ପଣସ ବହୁତ ଫ୍ରେଶ୍ ଅଛି, ସେଥିପାଇଁ ବହୁତ ଗୁଡ଼ିଏ କ୍ଷୀର ବା ଅଠା ଗୁଡ଼ାକ ବାହାରୁଛି। ତାପରେ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଏମିତି ଗୋଲ ଗୋଲ କରି କାଟି ନେବେ, ଯାହାଦ୍ୱାରା କି ଆମକୁ ପଣସ କାଟିବା ପାଇଁ ସହଜ ହେବ। କେମିତି ଭାବରେ ତାର ଟ୍ରିକ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ପନିକିରେ କାଟୁଛନ୍ତି, ତେବେ କ'ଣ କରିବେ ନା ପନିକି ତଳେ ଗୋଟେ ନ୍ୟୁଜ୍ ପେପର ରଖିନେବେ, ଯାହାଦ୍ୱାରା କି ପଣସର ଅଠା ସବୁ ପେପରରେ ହିଁ ପଡ଼ିବ ଆଉ ତଳେ ଲାଗିବ ନାହିଁ। ତ ଦେଖନ୍ତୁ, ଗୋଲ ଗୋଲ କରି କାଟି ସାରିବା ପରେ ପଣସକୁ ମୁଁ ପୁଣି ଥରେ ଏମିତି ମଝିରୁ କାଟି ନେଉଛି ଆଉ କେତେ ସହଜ ଉପାୟରେ ଚୋପାକୁ ଛଡ଼େଇ ନେଉଛି। ଦେଖିପାରୁଥିବେ କେତେ ଇଜିଲି ଚୋପା ଗୁଡ଼ାକ ଛାଡ଼ି ଯାଉଛି। ଆପଣ ବି ପ୍ରଥମ ଥରରେ ହିଁ ଏମିତି ପଣସକୁ ପରଫେକ୍ଟ ଭାବରେ କାଟିପାରିବେ। ତ ଏଇ ସେମ୍ ଉପାୟରେ ହିଁ ଆମେ ସବୁ ପଣସକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା ଆଉ ତାର ଚୋପାକୁ ଛଡ଼େଇ ନେବା। ଯଦି ଗୋଲ ଗୋଲ କାଟିବା ସମୟରେ ପଣସ ମୋଟା କରି କାଟି ଦେଇଛନ୍ତି, ତ ତାକୁ ଏଇଭଳି ଭାବରେ ମଝିରୁ ଆଉ ଥରେ ପତଳା କରି କାଟି ନେବେ। ତ ଏଠି ଦେଖନ୍ତୁ, ସବୁ ପଣସର ମୁଁ ଚୋପାକୁ ଛଡ଼େଇକି ରେଡ଼ି କରି ନେଇଛି। କିନ୍ତୁ ଦେଖନ୍ତୁ, ପଣସ ମଝିରେ ଏଇ ଯେଉଁ ମୋଟାଳିଆ ଅଂଶଟା ଥାଏ, ତାକୁ ବି ଆମକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଏଇ ପଣସକୁ ମୁଁ ପୁଣି ଥରେ ଛୋଟ କରି କାଟି ନେଇଛି ଆଉ ତା ଭିତରେ ଥିବା ସେଇ ମୋଟା ପାର୍ଟଟାକୁ ବା ଡେମ୍ଫଟାକୁ ବାହାର କରି ନେଉଛି। ଏଇ ମୋଟା ପାର୍ଟ ରହିବା ଦ୍ୱାରା ପଣସ ସିଝିବା ଡେରି ହୋଇଥାଏ, ତା ସହିତ ୟାକୁ ଖାଇବା ଦ୍ୱାରା ପେଟ ମଧ୍ୟ ଖରାପ ହୋଇଥାଏ। ତ ସେଥିପାଇଁ ପଣସ ଭିତରେ ଥିବା ସେ ମୋଟା ପାର୍ଟଟିକୁ ନିଶ୍ଚିନ୍ତ ଭାବରେ ମନେକରି କାଢ଼ି ନେବେ। ତ ଏଇଭଳି ଭାବରେ ମୁଁ ସବୁ ପଣସକୁ କାଟିକି ରେଡ଼ି କରି ନେଇଛି। ଆପଣଙ୍କ ହିସାବରେ ଆପଣ ପଣସର ସାଇଜ୍ ଛୋଟ ବଡ଼ କରି କାଟିପାରିବେ, କିନ୍ତୁ ଜଲ୍ଦି ସିଝିବା ପାଇଁ ହେଲେ ପଣସକୁ ଟିକେ ଛୋଟ ଛୋଟ କରି କାଟିଦେବା ଦ୍ୱାରା ପଣସ ଖାଇବା ପାଇଁ ବି ଭଲ ଲାଗିଥାଏ ଆଉ ଜଲ୍ଦି ସିଝି ମଧ୍ୟ ଯାଇଥାଏ। ତ ଦେଖିପାରୁଥିବେ, ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ରଖିକି ପଣସକୁ କାଟି ନେଇଛି, ବେଶୀ ବଡ଼ କରିନି କିମ୍ବା ବେଶୀ ଛୋଟ ମଧ୍ୟ କରିନି। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଟିକେ ଏମିତି କଠା ପଣସ ନେଲେ ହିଁ ପଣସ ତରକାରୀର ଟେଷ୍ଟ ଭଲ ଆସିଥାଏ। ଯେଉଁଥିରେ ଫୁଟ ହୋଇଯାଇଥାଏ ବା ପଣସ ବେଶୀ ମଞ୍ଜି ହେଇଯାଇଥାଏ, ସେଇଟା ଖାଇବାକୁ ଏତେ ଭଲ ଲାଗିନଥାଏ। ତ ଏଇଠି ଦେଖନ୍ତୁ, ସବୁ ପଣସକୁ କାଟି ସାରିବା ପରେ ଆମେ ୟାକୁ ସଫା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତାପରେ ଏବେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ଏଇ ପଣସ ତରକାରୀ ପାଇଁ ଆପଣମାନେ ସୋରିଷ ତେଲ ବ୍ୟବହାର କରନ୍ତୁ, ଟେଷ୍ଟ ଭଲ ଆସିବ। ତ ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଠି କାଟିକି ଧୋଇକି ରଖିଥିବା ସବୁ ପଣସକୁ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର ଚୋପାକୁ ଛଡ଼େଇକି ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ଦେଇଦେଉଛି। ତ ଆଳୁ ଏବଂ ପଣସକୁ ମିଶାଇକି ଆମେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ବା ହାଲକା ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ଦେଖିପାରୁଥିବେ, ପଣସ ଆମର ହାଲକା ହାଲକା ଭାଜି ହେଇଗଲାଣି। ଏମିତି ହାଲକା ହାଲକା ଗୋଲ୍ଡେନ୍ କଲର୍ ବି ଚାଲି ଆସିଛି। ଏଠି ଧ୍ୟାନ ରଖିବା କଥା ଏହା ଯେ ଆପଣମାନେ ପଣସକୁ ବେଶୀ ଗୋଲ୍ଡେନ୍ କରିକି ବା ବେଶୀ କଡ଼ା କରିକି ଭାଜିଦେବେ ନାହିଁ, ନହେଲେ ସେଟା ସିଝିବା ପାଇଁ ପ୍ରୋବ୍ଲେମ୍ ହେବ। ଏଇଠି ଆମେ ପଣସକୁ ସିଝେଇନେ ଡାଇରେକ୍ଟ ଭାଜିକି ହିଁ ରାନ୍ଧିବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ପଣସ ଏଇଭଳି ଭାବରେ ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଯିବା ପରେ ସବୁ ଆଳୁ ଏବଂ ପଣସକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଯଦି ଆପଣ ଚାହିଁବେ, ତେବେ ପଣସକୁ 50% ଭଳିଆ ସିଝେଇ ନେବେ ବା କୁକ୍ କରିନେବେ ଆଉ ପଣସ ହାଲକା ସିଝିଯିବା ପରେ ତାପରେ ତାକୁ ତେଲରେ ଭାଜିକି ବି ରାନ୍ଧିପାରିବେ। କିନ୍ତୁ ଧ୍ୟାନ ରଖିବେ, ପଣସକୁ ବିଲକୁଲ ବି ବେଶୀ କଡ଼ା କରିକି ଭାଜିବେ ନାହିଁ। ତ ଏଇଠି ମୁଁ ସବୁ ଆଳୁ ପଣସକୁ ବାହାର କରି ନେଇଛି। ତାପରେ ଆମେ କ'ଣ କରିବା ନା କଡ଼େଇରେ ଥିବା ବଳକା ତେଲରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଅଧ ଚାମଚ ଗୋଟା ଜିରା, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ଜାୟିତ୍ରୀ ନେଇଛି।
ତ ଏଇ ସବୁ ଜିନିଷକୁ ଆମେ ଏଇ ତେଲରେ ଦେଇଦେବା। ଗୁଜୁରାତିକୁ ଟିକେ ଫଟେଇକି ନେବେ, ଯାହାଦ୍ୱାରା କି ତେଲରେ ତାର ଫ୍ଲେଭରଟା ମିଶିପାରିବ। ତା ସହିତ ଏଠି ମୁଁ ଗୋଟେ ତେଜପତ୍ରକୁ ଛୋଟ ଛୋଟ କରି ଚିରିକି ଦେଇଦେଇଛି। ତାପରେ ଏଇ ସବୁ ଗୋଟା ମସଲାକୁ ଆମେ ହାଲକା ଟିକେ ଭାଜି ନେବା। ଗୋଟା ମସଲା ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ବଡ଼ ସାଇଜ୍ର ଫାଳେ ପିଆଜକୁ ଏଇଥିରେ ଛୋଟ ଛୋଟ କାଟିକି ଦେଇଦେଇଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବା ପରେ ଏଇଠି ମୁଁ ଆଉ ଫାଳେ ପିଆଜକୁ ବାଟିକି ଏଇ ପିଆଜ ସାଙ୍ଗରେ ଦେଇଦେଉଛି। ଆଉ ଏଇ ପିଆଜ ବଟାକୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜ ବଟା ଦେବା ଦ୍ୱାରା ଗ୍ରେଭିର କନସିଷ୍ଟେନ୍ସି ବହଳିଆ ହେବା ସହିତ ତରକାରୀର ସ୍ୱାଦ ମଧ୍ୟ ବେଶ ସୁଆଦିଆ ଲାଗିବ। ଏଇଠି ମୁଁ ଫାଳେ ପିଆଜକୁ କାଟିକି ଦେଇଥିଲି, ଆଉ ଫାଳେ ପିଆଜକୁ ବାଟିକି ଦେଇଛି। ଟୋଟାଲ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ହିଁ ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଲୋ ଫ୍ଲେମ୍ରେ ରଖି ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ, ଦେଢ଼ ଛୋଟ ଚାମଚ ପାଖାପାଖି ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ବେସିକ୍ ଗୁଣ୍ଡ ମସଲା ଦେଇସାରିବା ପରେ ଏସବୁ ଗୁଣ୍ଡ ମସଲାକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ମସଲା ଟିକେ ମୋତେ ଡ୍ରାଏ ଲାଗୁଥିଲା, ସେଥିପାଇଁ ଏଥିରେ ମୁଁ 1ରୁ 2 ଚାମଚ ପାଖାପାଖି ପାଣି ଦେଇକି ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ତ ମସଲା ଟିକେ କଷି ହେଇଯିବା ପରେ ଏବେ ଏଥିରେ ଆମେ ଦେଇଦେବା ପାଖାପାଖି ଦେଢ଼ ଚାମଚ ଅଦା ରସୁଣ ବଟା। ତ ଅଦା ରସୁଣ ବଟା ଦେଇକି ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖନ୍ତୁ, ଅଦା ରସୁଣକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଗଲାଣି। ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ତାର ପେଷ୍ଟ ଦେଇଦେବା। ଯଦି ଆପଣ ଦେଶୀ ଟମାଟୋ ନେଉଛନ୍ତି ତେବେ ଗୋଟେ ହିଁ ଦେବେ, ଯଦି ହାଇବ୍ରିଡ୍ ଟମାଟୋ ନେଉଛନ୍ତି ତେବେ ଦୁଇଟା ଟମାଟୋ ବାଟିକି ଦେଇପାରିବେ। ଦେଶୀ ଟମାଟୋ ନେଉଥିଲେ ବିଲକୁଲ ବି ଅଧିକ ଦେବେନି, ନହେଲେ ତରକାରୀ ଖଟା ଲାଗିବ। ତ ୟାକୁ ମଧ୍ୟ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଦେଖିପାରୁଥିବେ, ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ବେଶ ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ତେଲ ବି ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପଣସ ଏବଂ ଆଳୁକୁ ଦେଇଦେବା। ଆଉ ତା ସହିତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ଚିକେନ୍ ମସଲା ଆଉ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ମିଟ୍ ମସଲା। ଆପଣ ଚାହିଁଲେ କେବଳ ଚିକେନ୍ ମସଲା କିମ୍ବା କେବଳ ମିଟ୍ ମସଲା ମଧ୍ୟ ଦେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ମସଲା ଟିକେ ମୋତେ ଡ୍ରାଏ ଲାଗୁଛି, ସେଥିପାଇଁ ଏଇଥିରେ ମୁଁ ଅଧ ଗିନା ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇକି ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଆଳୁ ପଣସକୁ ମଧ୍ୟ ଆମେ ମସଲା ସହିତ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ପାଣି ଦେଇକି କଷିବା ଦ୍ୱାରା ମସଲା ପୋଡ଼ିଯିବାର ଭୟ ରହିବ ନାହିଁ, କାହିଁକିନା ମସଲା ଯଦି ପୋଡ଼ିଯିବ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ୟାକୁ ଆମେ କଷିବା ସମୟରେ କଭର କରିକି କଷିବା, ଯାହାଦ୍ୱାରା କି ଫ୍ଲେଭର ତରକାରୀରେ ହିଁ ରହିବ ଆଉ ତା ସହିତ ଆଳୁ ପଣସ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପଣସକୁ ଟୋଟାଲ କଷି ହେବାର 15 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଦେଖିପାରୁଥିବେ, ଆଳୁ ପଣସ ଆମର ବେଶ ଭଲ ଭାବରେ କଷି ହେଇଗଲାଣି। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ପଣସକୁ ନିଶ୍ଚିନ୍ତ ଭାବରେ ଟିକେ ଟିକେ ଗୋଳେଇ ଦେଉଥିବେ, ନହେଲେ ମସଲା ତଳୁ ପୋଡ଼ିଯାଇପାରେ। ଆଉ ଯଦି ମସଲା ଡ୍ରାଏ ଲାଗିବ ତେବେ ଅଳ୍ପ ଅଳ୍ପ ପାଣି ଦେଇ କଷିପାରିବେ। କିନ୍ତୁ ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁଯାୟୀ ଦେଇଦେବା ପାଣି। ଏଇଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ପାଣି ଦେଇସାରିବା ପରେ ଏହାକୁ ଆମେ ପୁଣି ଥରେ କଭର କରି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣ ଚାହିଁବେ, କଷି ସାରିବା ପରେ ପ୍ରେସରରେ ୟାକୁ ଦେଇକି ଦୁଇଟା ସିଟି ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ପଣସ ବହୁତ ଜଲ୍ଦି ସିଝିଯିବ, କିମ୍ବା ଏସବୁ ପ୍ରୋସେସ୍ ଡାଇରେକ୍ଟ ପ୍ରେସରରେ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଟୋଟାଲ 15ରୁ 20 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି, ତେଲ ସବୁ ଉପରକୁ ଚାଲି ଆସିଛି, ତା ସହିତ ଆଳୁ ପଣସ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ଆଉ ଏଠି ମୋତେ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ଥିଲା ସେତିକି ମଧ୍ୟ ବନିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗରମ ମସଲା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ତୁରନ୍ତ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହେଇଯିବ। ଯଦି ଆପଣ ଝୋଳ ପତଳା ରଖିବାକୁ ଚାହୁଁଥିବେ ତେବେ ଟିକେ ଅଧିକ ପାଣି ଦେବେ। ୟାକୁ ଏବେ ଆମେ ଗରମା ଗରମ ସର୍ଭ କରି ନେବା। ଏମିତିକା ପଣସ ଆଳୁ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଉ ୟାର ଟେଷ୍ଟ ଏତେ ସୁଆଦିଆ ଲାଗିବ ଯେ ୟା ଆଗରେ ଆପଣମାନଙ୍କୁ ଚିକେନ୍, ମଟନ୍ ସବୁ କିଛି ଫିକା ଲାଗିବ। ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ।
ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।